Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ଇକୋନୋମିକ୍ସ ଅନର୍ସର ଆପଣଙ୍କ NEP syllabus ଅନୁସାରେ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି କୋର୍ ୱାନ୍ର ବେସିକ୍ ଇକୋନୋମିକ୍ସର ଆପଣଙ୍କ ଡିସ୍କସନ୍ କରିବା, ଯାହାକି ଆପଣଙ୍କୁ 2-3 ମାର୍କିଆ ସିଲେକ୍ଟିଭ୍ ଏବଂ 7 ମାର୍କ ଲଙ୍ଗ୍ କ୍ୱେଶ୍ଚନ୍ ସିଲେକ୍ଟିଭ୍ ଗୁଡ଼ାକ ଆଜି ଦେବି, ହେଲା। ତ କ'ଣ ସେ ସିଲେକ୍ଟିଭ୍ ଗୁଡ଼ାକ ଜାଣିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ପ୍ରଥମ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି +3ର ଅଲ୍ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍, ଖାସ୍ କରି ଆପଣଙ୍କ ଇକୋନୋମିକ୍ସ ଅନର୍ସର ଏବଂ ଆପଣଙ୍କ ଇଲେକ୍ଟିଭ୍ ପେପର୍ ଗୁଡ଼ାକର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏବଂ କ୍ଲାସ୍ ଗୁଡ଼ିକ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ୍ ସର୍ଚ୍ଚ କରି ସେଥିରେ ଜଏନ୍ ହେଇଯିବେ। ଏବଂ ସେଇ ଚ୍ୟାନେଲରେ ଜଏନ୍ ହେଲା ପରେ ଆପଣଙ୍କ ଉପରେ ଗୋଟିଏ ଗ୍ରୁପ୍ ପିନ୍ କରାଯାଇଛି, ସେଥିରେ ଜଏନ୍ ହେଇ ଆପଣମାନେ ନିଜର ଯାହା ବି ପ୍ରୋବ୍ଲେମ୍ ଥିବ, ଯାହା ସିଲେକ୍ଟିଭ୍ ଥିବ, ମୋତେ ଡାଇରେକ୍ଟ ଚାଟ୍ କରି କହିପାରିବେ, ହେଲା, ସେଇ ଗ୍ରୁପ୍ରେ ଏବଂ PDF ଗୁଡ଼ାକ ଡାଉନଲୋଡ଼୍ କରିପାରିବେ। ଏବଂ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ବି ମୁଁ ଦେଇଦେଇଛି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ସେଥିରେ ଯାଇ ଆପଣ ଜଏନ୍ ହେଇପାରିବେ, ହେଲା। ଆପଣଙ୍କ କ'ଣ ସବୁ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ। ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାର ଏଇଟା ଇକୋନୋମିକ୍ସ ଅନର୍ସ NEP syllabus ଅନୁସାରେ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି କୋର୍ ୱାନ୍ର, ହେଲା। ଆପଣଙ୍କ 2-3 ମାର୍କିଆ ସିଲେକ୍ଟିଭ୍ କ'ଣ ଆସିବ ଦେଖନ୍ତୁ। ଆପଣଙ୍କ କ୍ୱେଶ୍ଚନ୍ ଆସିବ, "How does the individual make a decision?" ଏଇଟା ଗୋଟେ 3 ମାର୍କିଆ କ୍ୱେଶ୍ଚନ୍। ଆପଣଙ୍କ ଇଣ୍ଡିଭିଜୁଆଲ୍ କେମିତି ଡିସିଜନ୍ ମେକିଂ କରନ୍ତି, ସେ ଉପରେ ଲେଖିବେ, ହେଲା। ତାପରେ ରହିଛି, "What do you mean by inductive method?" ଏଇଟା ବି ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 3 number question, "What is the Marshallian view on economic law?" Marshallian view ଆପଣଙ୍କର ଏଇଟା ଏକ୍ଜାମରେ ପ୍ରାୟତଃ ଆସେ, ହେଲା। ଏଇଟା NEP, ତେଣୁକରି NEPରେ ଏଇ ସିଲାବସ୍ଟା ଟିକେ ବି ଚେଞ୍ଜ ହେଇନାହିଁ। ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଇକୋନୋମିକ୍ସ, ବେସିକ୍ ଇକୋନୋମିକ୍ସ ଯେଉଁ ରହିଛି, ସେଇଟା ପୁରା ସେମ୍ ଅଛି, ହେଲା। ସେ NEP ହିସାବରେ ପୁରା ସେମ୍ ଅଛି ପ୍ରିଭିୟସ୍ ସିଲାବସ୍ ସହିତ। ତାପରେ 4 ନମ୍ବର ରହିଛି, "What is parameter?" Parameter କ'ଣ, ହେଲା। ତାପରେ ରହିଛି, "What is stable equilibrium?" Stable equilibrium କ'ଣ ଆଉ ଅନଷ୍ଟେବୁଲ୍ ଇକ୍ୱିଲିବ୍ରିୟମ୍ କ'ଣ, ଏଇଟା ବି ପଢ଼ିକି ଯିବେ। ଅନଷ୍ଟେବୁଲ୍, ହେଲା, ଏଇଟା ବି ପଢ଼ିକି ଯାଇଥିବେ। ତାପରେ ନେକ୍ସଟ ଆପଣଙ୍କ ଅଛି, What is the difference between contraction and decrease in demand?" ହେଲା। ତାପରେ 7 ନମ୍ବର କ୍ୱେଶ୍ଚନ୍ ଅଛି, "Define price elasticity of demand." ହେଲା, ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ'ଣ ଲେଖିବେ। ଆଉ ଏଠି ଆପଣଙ୍କ ପ୍ରାଇସ୍ ଜାଗାରେ କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଦେଇଥିବ, କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଦେଇଥିବ, ଆପଣ ସେଇଟା ବି ପଢ଼ିକି ଯିବେ। ଆଉ ଗୋଟେ କହିଦେଉଛି ଆପଣଙ୍କୁ, ଗିଫେନ୍ ଗୁଡ୍ସ କୁହନ୍ତି, ଗିଫେନ୍ ଗୁଡ୍ସ କ'ଣ, ଏଇଟା ବି ପଢ଼ିକି ଯିବେ। ପ୍ରଡ୍ୟୁସର୍ସ ଆପଣଙ୍କ। ତାପରେ ରହିଲା next question, "What is producer surplus?" Producer surplus କ'ଣ, ଏଇଟା ବି ପଢ଼ିକି ଯିବେ, ହେଲା। ଆଉ ଇନକମ୍ ଇଫେକ୍ଟ ଆପଣଙ୍କ କ୍ୱେଶ୍ଚନ୍ ଲେଖିନାହିଁ, ଛାଡ଼ି ଦେଇଛି ବୋଧେ, ହେଲା। ଆପଣଙ୍କ ଇନକମ୍ ଇଫେକ୍ଟ ବି ପଢ଼ିକି ଯିବେ, ହେଲା। ତାପରେ ରହିଲା ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ରହିଲା 7 mark question. 7 mark question କ'ଣ ସବୁ ଆସିବ? 7 ମାର୍କ କ୍ୱେଶ୍ଚନ୍ ଆସିବ, "Define price elasticity of demand. What are the factors affecting price elasticity of demand?" ଏଇଟା ବି ଗୋଟେ ଆସିବ କ୍ୱେଶ୍ଚନ୍, ହେଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ? 2 ନମ୍ବର କ୍ୱେଶ୍ଚନ୍ ଆସିବ, କ'ଣ ଆସିବ? What are the 10 principle of economics? What is need of following this principle?" ହେଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ହେଲା। 10 ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ, ଏଇଟା ଏକ୍ଜାମରେ ନିହାତି ଆସିବ, ହେଲା। ତେବେ 3 ନମ୍ବର ଅଛି, "What is production possibility curve? What factor determine its shape and positions?" ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆପଣଙ୍କ ଶେଷ ପ୍ରଶ୍ନ ରହିଲା, "What is equilibrium?" Equilibrium କ'ଣ ଏବଂ distinguish between stable and unstable equilibrium, ହେଲା। ଏହି ପ୍ରକାର କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ଏକ୍ଜାମରେ ଆସିବ, ହେଲା। ତାପରେ ଆପଣଙ୍କ କୋର୍ ଟୁର କ୍ୱେଶ୍ଚନ୍ ଗୁଡ଼ାକ ନେଇ ଆସିବା କି, କମେଣ୍ଟ କରି ଜଣାନ୍ତୁ, ହେଲା। କୋର୍ ଟୁର କ୍ୱେଶ୍ଚନ୍ ଗୁଡ଼ାକ ଯଦି ନେବା, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।